ମୂର୍ତ୍ତି।
ପାରୁ, ଏତେ ରାତିରେ?
ପାରୁ, ତୁ ଏତେ ରାତିରେ କଣ ହେଇଛି?
କଣ ହେଇଛି ତମେ ଜାଣିନ?
ତୁ ଏକୁଟିଆ ଆସିଛୁ, ତତେ ଡର ଲାଗିଲାନି?
ନାଇଁ, ଆଉ ଡର ଲାଗୁନି, ନା ମଣିଷଙ୍କୁ ନା ଭୂତକୁ।
ତତେ କିଏ ଦେଖିନାହାନ୍ତି ନା?
ଧରମଦା ଦେଖିଛନ୍ତି।
ଜାଣିପାରିଲାନି?
ଜାଣିଲେ ଜାଣନ୍ତୁ।
ତୁ ଏମିତି ରାତିରେ କାହିଁକି ଆସୁଥିଲୁ? କିଏ ଜାଣିଲେ?
ଯିଏ ଜାଣୁ, ମୋ ପାଇଁ ଥରଟିଏ ବଦନାମ ହବା ପାଇଁ ତମକୁ ଏତେ ଡର?
ଆରେ ମୋ ପାଇଁ ନୁହେଁ, ତୋ ପାଇଁ ଡରୁଛି। ତୁ କାଲି ସକାଳୁ ମୁଣ୍ଡ ଟେକି ବାଟ ଚାଲିପାରିବୁନି, ବୁଝିପାରୁଛୁ?
ବୁଝିପାରୁଛି, ହେଲେ ତମ ସହିତ ବିତେଇଥିବା ଏଇ ଗୋଟେ ରାତି ପାଇଁ ମୁଁ ସବୁ କଳଙ୍କକୁ ମୁଣ୍ଡିଆ ପାଇଁ ରାଜି ଅଛି।
ମୋ ଉପରେ ଭାରି ଅଭିମାନ କରିଛୁ ନା? ହେଲେ ମୁଁ ଅସହାୟ। ତୁ ତ ମୋ ବାବାଙ୍କୁ ଜାଣିଛୁ। ସମସ୍ତଙ୍କ ଅନିଚ୍ଛା ସତ୍ତ୍ୱେ ଯଦି ମୁଁ ତତେ ବାହା ହେବି, ତାହେଲେ ତୁ ରହିବୁ କେମିତି, ଚଳିବୁ କେମିତି? ଏମାନେ ସମସ୍ତେ ତତେ ମାରିଦେବେ ପାରୁ।
ଏମିତିରେ ମୁଁ ମରିଯିବି।
ସେମିତି କହନା ପାରୁ, ଏସବୁ ଏମିତି ହଠାତ୍ ହେଇଯିବ ବୋଲି ମୁଁ ଭାବିନଥିଲି ପାରୁ। ତଥାପି ମୁଁ ଭାବୁଛି ଯଦି କିଛି କରିହୁଏ।
କିଛି ବି ଭାବିବା ଦରକାର ନାହିଁ ଦେବ ଭାଇ। ତମେ ମତେ ଭଲ ପାଅ, ମୁଁ ବି ତମକୁ ଭଲ ପାଏ। ବାସ୍, ଯଦି ଏଇ ଦିଟା କଥା ସତ, ମୋ ଜୀବନରେ କିଛି ଲୋଭ ନାହିଁ। ସତ କହୁଛି, ସତ କହୁଛି।
ଚାଲ, ମୁଁ ତତେ ଛାଡ଼ି ଦେଇ ଆସିବି, ଚାଲ।
ରାତିଟେ ବି ମୁଁ ତମ ପାଖରେ ଏକାଠି ରହିପାରିବିନି। କେଜାଣି ଆମକୁ ଏମିତି ଏକ ମୁହୂର୍ତ୍ତ ଆଉ କେବେ ମିଳିବ।
କଣ ଚାହୁଁଛୁ ତୁ?
କିଛି ନାହିଁ। ଆଜି ପର୍ଯ୍ୟନ୍ତ କେବେ ତମଠୁ କିଛି ଚାହିଁଛି? ଆଜି କାହିଁକି ଚାହିଁବି? ବାସ୍ ପାଖାପାଖି ବସି ହାତରେ ହାତ ରଖି ଆମ ପିଲାଦିନର ସ୍ମୃତିକୁ ମନେ ପକେଇ ପକେଇ ଆଜି ରାତିଟା ବିତେଇ ଦବା, ବାସ୍।
ଏ, ତୁ ପୁଣି କାନ୍ଦୁଛୁ? ତୁ ଆଉ କାନ୍ଦନି ପାରୁ।
ମତେ କାନ୍ଦିବାକୁ ଦିଅ ଦେବ ଭାଇ। ହୁଏତ ତମ ପାଇଁ କାନ୍ଦିବାକୁ ବି ମତେ ଅନୁମତି ନ ମିଳିପାରେ।
ଏ, ନା।
ରହ ବା, ଏତେ ଦମ୍ଭରେ କୁଆଡ଼େ ବାହାରିଛୁ? ଗଡ଼ା ଜିତି ଫେରିଛୁ ନା କଣ? ଦେଖ, ୟା ମୁହଁକୁ ଟିକିଏ ବି ନାହିଁ। ରହ, ଏତେ ତର ତର କାହିଁକି ହଉଛୁ? ରାତିଟିଏ ତ ରହିଲୁ, ଆଉ ଟିକିଏ ରହିଯା, ତତେ ସମସ୍ତେ ଦେଖିବେ।
ଭାଉଜ,
ଓହୋ, ଆମ ଦିଅର ବାବୁଙ୍କୁ ତାହେଲେ ବାଧି ଯାଉଛି ନୁହେଁ?
ଭାଉଜ, ଏଥିରେ ପାରୁର କିଛି ଭୁଲ ନାହିଁ।
ଆଉ କାହାର? ତା ମାର। ସିଏ ଏଠି ତାକୁ ଶିଖେଇ ମତେ ଏଠିକି ନାଟକ କରିବାକୁ ପଠେଇଛି। କଣ ପାଇଁ? ଆମ ସମ୍ପତ୍ତି ପାଇଁ ନା?
ଯୋଉମାନଙ୍କ ଆଖି ଛୋଟ ସେମାନଙ୍କୁ ସମ୍ପତ୍ତିଟା ବଡ଼ ଦେଖାଯାଏ, ହେଲେ ଆମମାନଙ୍କ ଆଖିରେ ସମ୍ପର୍କ ବଡ଼, ସ୍ନେହ ମମତା ଭଲ ପାଇବା ବଡ଼। ଆଉ ସେଇ ଭଲ ପାଇବାକୁ ତମମାନଙ୍କ ଆଖି ଦେଖିପାରିବ ନାହିଁ।
ଆମମାନଙ୍କ ଆଖି ସାମ୍ନାରେ ସମାଜ କନ୍ଦକୁ ଦେଖିଲେ ଆଖି ମିଶାଏ, ସମ୍ପର୍କ ଯୋଡ଼େ।
ବାପା, ପାରୁକୁ ଏମିତି ଅପମାନିତ କରିବାଟା ଆପଣଙ୍କର ଠିକ୍ ନୁହଁ।
ଚୁପ୍ କର। ତୋର ଏତେ ସାହସ, ଏଇ ସାମାନ୍ୟ ଝିଅଟା ପାଇଁ ତୁ ତୋ ବାପ ସାମ୍ନାରେ ଛିଡ଼ା ହେଇ ମୋ ଆଖିରେ ଆଖି ମିଶାଇ ମୋ ସାଙ୍ଗରେ ଯୁକ୍ତି କରୁଛୁ?
ବାପା, ଆପଣ ଭୁଲ ବୁଝୁଛନ୍ତି, ପାରୁ ସେମିତିକା ଝିଅ ନୁହେଁ।
ସିଏ କେମିତିକା ଝିଅ ସେଇଟା ସମସ୍ତେ ଆଖିରେ ଦେଖିଲେ ପରା।
ଖବରଦାର ଭାଉଜ, ଯଦି ପାରୁ ବିଷୟରେ ଆଉ ପଦେ ବି କହିଛ।
ରହିଯା ଦେବ, ତୋ ଭାଉଜ ବିଷୟରେ ଆଉ ଯଦି ପଦେ କହିଛୁ ନା ତାହେଲେ। ଆରେ ଏଇ ଝିଅଟା ଆମ ଘରେ ଅଛି ବୋଲି ଆଜି ଯାଏଁ ଆମ ଘରର ମାନ ସମ୍ମାନକୁ ବଞ୍ଚେଇକି ରଖିଛି।
କୁଆଡ଼େ ଯାଉଛୁ ତୁ?
କଲିକତା।
ହଁ, କଲିକତା? ଆରେ କଲିକତାରେ କିଏ ଅଛି? କଲିକତାରେ ତ ମାମୁଁ ନାହିଁ, ତୁ କୋଉଠି ରହିବୁ?
କଲିକତାରେ କ'ଣ ସମସ୍ତଙ୍କର ମାମୁଁ ଅଛନ୍ତି? ଏତେ ଲୋକ ପୁଣି କେମିତି ରହୁଛନ୍ତି ସେଠି?
ହେଲେ ଦେବ, ସେମିତି କେମିତି?
ଦେବ ଆଜି ଘର ଛାଡ଼ି ଚାଲି ଯାଉଛି ପାର। ତତେ ଯଦି ସାଙ୍ଗରେ ନ ନିଏ ତାହେଲେ ମୁଁ ତତେ ଯାହା କହିବି ସବୁ ତତେ ମାନିବା ପାଇଁ ପଡ଼ିବ।
କୁଆଡ଼େ ଯାଉଛ ଦେବ?
ମୁଁ କଲିକତା ଯାଉଛି ଧର୍ମଦା।
କଥା ଟିକେ ଶୁଣ।
ଛାଡ଼ି ଦିଅ।
ଦେବ ବାବୁ, ତମେ ଦେଖ, ବାପାଙ୍କ କଥାରେ କେମିତି କଣ ରାଗି ଘର ଛାଡ଼ି ଯାଏ।
ରହିଯା ଧର୍ମଦା, ବାସ୍। ଧର୍ମଦା, ମତେ ଯିବାକୁ ଦିଅ। ତମେ ଯାଅ।
ମୋ ଧନଟା ପରା। ଦେବ ବାବୁ, ତମେ ଚାଲିଗଲେ ଏ ଘର ଆଉ ଘର ହେଇ ରହିବନି। ଦେବ ବାବୁ, ମୋ କଥା ଶୁଣ।